ରାୟଗଡାରେ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ମହାସମାରୋହରେ ପାଳିତ। ସାମ୍ବିଧାନିକ ଅଧିକାର ବ୍ୟବସ୍ଥା ପାଇଁ ଶାନ୍ତିପୂର୍ଣ୍ଣ ସଂଘର୍ଷ ହିଁ ବିକଳ୍ପ ପନ୍ଥା। ରାୟଗଡ଼ା ସଦର ମହକୁମାରେ ଅବସ୍ଥିତ ଲାୟନ୍ସ କ୍ଲବ ପରିସରରେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କାଉନସିଲର ଦକ୍ଷିଣ ପଶ୍ଚିମାଞ୍ଚଳ ଜୋନ୍ ତରଫରୁ ଆନ୍ତର୍ଜାତିକ ମାନବ ଅଧିକାର ଦିବସ ଅତି ନିଡ଼ାମ୍ବରରେ ଭାବେ ପାଳିତ ହୋଇଯାଇଛି। ଏହି ସମ୍ମିଳନୀରେ ଶହ ଶହ ଡଙ୍ଗରିଆ ଆଦିବାସୀ ମହିଳା, ପୁରୁଷ, ଦଳିତ ନେତୃବୃନ୍ଦ ଯୋଗଦେଇ ତାଙ୍କର ସଂଘର୍ଷର କାହାଣୀ ବର୍ଣ୍ଣନା କରିଥିଲେ। ନିଜର ଜଳ, ଜଙ୍ଗଲ, ଜମିର ସୁରକ୍ଷା ପାଇଁ ସ୍ୱର ଉତ୍ତୋଳନ କରୁଥିବାରୁ ସେମାନଙ୍କୁ କିପରି ପୋଲିସ ଓ ଖଣି କମ୍ପାନୀମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, ତାହା ଅତି ନିଖୁଣ ଭାବେ ବଖାଣୁଥିଲେ। ଖଣି କମ୍ପାନୀ କିଭଳି ତାଙ୍କ ଅଞ୍ଚଳକୁ ଦ୍ୱିତୀୟ ବମ୍ବେ ଗଢ଼ି ତୋଳିବ ବୋଲି ସେଇ ସ୍ୱପ୍ନ ଦେଖାଇ ତାଙ୍କ ଗାଁଗୁଡ଼ିକୁ ଦାଦନର ଉପତ୍ୟକା ସଜାଇ ଦେଇଛି, ତାର ଦୁଃଖ ବର୍ଣ୍ଣନା କରିଥିଲେ। ଅନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରୁଥିବା 12 ବର୍ଷ ଜେଲ୍ କାଟିଥିବା ଅର୍ଜୁନ କୁମାର ଆଦିବାସୀଙ୍କୁ ଟଙ୍କା ଦେଲେ ଟଙ୍କା ସରିଯିବ, ଚାକିରି ଦେଲେ ଗୋଟିଏ ପିଢ଼ି ପରେ ଚାକିରି ସରିଯିବ, କିନ୍ତୁ ଏ ମାଟି ତାଙ୍କୁ କାଳ କାଳ ଜୀବନ ଜୀବିକା ଯୋଗାଇ ଆସିଛି ଓ ପିଢ଼ି ପିଢ଼ି ଚାକିରି ଯୋଗାଇବ। ତେଣୁ କିଛି ଟଙ୍କା ଦେଇ, ଛୋଟ ଘରଟିଏ ଦେଇ ବା ଉପର ଠାଉରିକା କିଛି ଔଷଧ ବାଣ୍ଟି ଆଦିବାସୀଙ୍କ ଉନ୍ନୟନ ହେବା କରିବା ହାସ୍ୟପ୍ରଦ ନୁହେଁ ତ ଆଉ କଣ ବୋଲି ପ୍ରଶ୍ନ କରିଛନ୍ତି ଆଦିବାସୀ ଯୁବତୀ କବିତା। ଠିକ୍ ସେହିଭଳି ନିୟମଗିରି ସୁରକ୍ଷା ଟ୍ରଷ୍ଟର ସଭାପତି ରାମ ପ୍ରାକ୍ସକା ଉପସ୍ଥିତ ଜନତାଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ସେମାନେ ତାଙ୍କର ଶାନ୍ତିପୂର୍ଣ୍ଣ ସଂଘର୍ଷ ଜାରି ରଖନ୍ତୁ ଓ ବାହାରୁ ଯେଉଁ ଲୋକମାନେ ଆସି ତାଙ୍କୁ ଉସ୍କାଉଛନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ। କଲ୍ୟାଣ ନରସିଂହପୁର ବ୍ଲକରୁ ଆସିଥିବା ମହିଳା ଆଦିବାସୀ ନେତ୍ରୀଙ୍କ ଆନ୍ଦୋଳନ ବିଷୟରେ ବକ୍ତବ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ଆଜିର ବିଷୟବସ୍ତୁ ବିଷୟରେ ଆଲୋଚନା କରି ମୁଖ୍ୟ ଅତିଥି ଡକ୍ଟର ବାଦଲ କୁମାର ତା କହିଥିଲେ ଯେ ଆବଶ୍ୟକ ମୌଳିକ ଜିନିଷଗୁଡ଼ିକ ଉପରେ ଅଧିକାର, ଯଥା ରୋଟି, କପଡ଼ା, ମକାନ ସହିତ ସମ୍ମାନର ଅଧିକାର ଆମ ସମସ୍ତଙ୍କର, ବିଶେଷ ଭାବରେ ଦଳିତ ନିଷ୍ପେଷିତଙ୍କ ଅଧିକାର, ଯାହା ଭାରତୀୟ ସମ୍ବିଧାନରେ ଲିପିବଦ୍ଧ। କର୍ତ୍ତବ୍ୟର ଦ୍ୱାହି ଦେଇ ଅନେକ ଗରିବ ଲୋକଙ୍କ ଅଧିକାରକୁ ସ୍ୱୀକୃତି ନ ଦେଇ ଅତି ଉଦ୍ବେଗଜନକ ଓ ଗଣତନ୍ତ୍ର ପ୍ରତି ବିପଦ। ବଣ ପାହାଡ଼ରେ ଥିବା ସମ୍ପତ୍ତି ହିଁ ସମତଳ ଅଞ୍ଚଳର ସ୍ୱାସ୍ଥ୍ୟର ଭିତ୍ତିଭୂମି। ଆଜି ଯେଉଁ ଆଦିବାସୀ ଦଳିତ ଯୁବକ ଯୁବତୀମାନେ ତାଙ୍କ ଗିରି ପାହାଡ଼ ରକ୍ଷା କରିବାରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ହିଁ ସମ୍ବିଧାନକୁ ପ୍ରକୃତ ସୁରକ୍ଷା ଦେଉଛନ୍ତି ଓ ମାନବ ସମାଜର ଭାଗ୍ୟ ନିଅନ୍ତି। ସଭାର ମୁଖ୍ୟ ବକ୍ତା ରାୟଗଡ଼ ପୌର ପରିଷଦର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ଏକ ଜାତିବିହୀନ ସମାଜ ହିଁ କେବଳ ସମସ୍ତଙ୍କ ଅଧିକାର ପୂର୍ଣ୍ଣ ଦେଖିବାକୁ ଦିଏ ନାହିଁ ବୋଲି କହିଥିଲେ। ଶାନ୍ତିପୂର୍ଣ୍ଣ ଲଢ଼େଇ ହିଁ ମାନବର ଅଧିକାରଗୁଡ଼ିକୁ ସାବ୍ୟସ୍ତ କରିବାକୁ ଦୃଢ଼ ନିଷ୍ପତ୍ତି କରିଥାଏ ବୋଲି ସେ ତାଙ୍କ ବକ୍ତବ୍ୟ ରଖିଥିଲେ। ସଭାରେ ଅଧ୍ୟକ୍ଷତା କରିଥିଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ କାଉନସିଲର ଦକ୍ଷିଣ ପଶ୍ଚିମାଞ୍ଚଳ ଜୋନ୍ର ସଭାପତି ଅନୁବ୍ରତ ବାରା। ବରିଷ୍ଠ ସାମ୍ବାଦିକ ଦୀପକ ପୃଷ୍ଟି, ନିରଞ୍ଜନ ପାଲ, ଦୁର୍ଗା ପାଢ଼ୀ ଓ ଅନେକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ମାନବ ଅଧିକାରୀ କର୍ମୀ ନଳିନୀ ପାଣି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।